ନମସ୍କାର ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଦେଖନ୍ତୁ, ବର୍ତ୍ତମାନ ଆମର ବର୍ଷା ଦିନ ଚାଲିଛି। ଅଧିକ ପରିମାଣରେ ରିଡୋମିଲ ଗୋଲ୍ଡ ଫଙ୍ଗିସାଇଡ୍ ବ୍ୟବହାର କରାଯାଏ। କ'ଣ ଆପଣମାନେ ଜାଣିଛନ୍ତି ରିଡୋମିଲ ଗୋଲ୍ଡ ଫଙ୍ଗିସାଇଡ୍ ଆମେ କ'ଣ ପାଇଁ ବ୍ୟବହାର କରୁ? ଯଦି ବ୍ୟବହାର କରିବା, କେତେ ଲିଟର ପାଣିରେ କେତେ ଗ୍ରାମ ବ୍ୟବହାର କରିବା? ସ୍ପ୍ରେ କରିବା ଦ୍ୱାରା କେଉଁ କେଉଁ ଫଙ୍ଗସ୍ ବା ଫଙ୍ଗସକୁ କଣ୍ଟ୍ରୋଲ କରିଥାଏ? ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା ରିଡୋମିଲ ଗୋଲ୍ଡ ଫଙ୍ଗିସାଇଡ୍ ବିଷୟରେ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ଟପିକ୍ ଉପରକୁ ଯିବା ଆଗରୁ ଯେଉଁ ଚାଷୀ ଭାଇମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, କାରଣ ଏମିତିକା ନୂଆ ନୂଆ ନଲେଜଫୁଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ସିଜେଣ୍ଟା କମ୍ପାନୀର ରିଡୋମିଲ ଗୋଲ୍ଡ ଫଙ୍ଗିସାଇଡ୍ ନାଁରେ ଆସୁଛି। ଯଦି ଆମେ ଏହାର ଫର୍ମୁଲେସନ ବିଷୟରେ କଥା ହେବା, ଏହାର ଫର୍ମୁଲେସନ ହେଉଛି ମେନକୋଜେବ୍ 64%,
ମେଟାଲେକ୍ସିଲ୍ 4%,
ସିଷ୍ଟମିକ୍ ପ୍ଲସ୍ କଣ୍ଟାକ୍ଟ ଫଙ୍ଗିସାଇଡ୍ର କାମ କରିଥାଏ। ଯଦି ଆମର ସିଷ୍ଟମିକ୍ ପ୍ଲସ୍ କଣ୍ଟାକ୍ଟ ଫଙ୍ଗିସାଇଡ୍ ଭିଡ଼ିଓ ଦେଖିନାହାନ୍ତି, କ'ଣ ଏ କାମ କେମିତି କରେ, ପୁରାପୁରି ଆମର I button link ଅଛି, ନଚେତ୍ ଡିସ୍କ୍ରିପସନ୍ ଲିଙ୍କ୍ ଅଛି। ଆପଣ ଏଇ ଭିଡ଼ିଓ ପରେ ସେଇ ଭିଡ଼ିଓକୁ ମଧ୍ୟ ଆପଣ ଦେଖିପାରିବେ। ଏହି ରିଡୋମିଲ ଗୋଲ୍ଡ ଫଙ୍ଗିସାଇଡ୍ କଣ୍ଟାକ୍ଟ ପ୍ଲସ୍ ସିଷ୍ଟମିକ୍ର କାମ କରିଥାଏ। ତା ସହିତ ଯଦି ଆମେ ଏଇ ରିଡୋମିଲ ଗୋଲ୍ଡକୁ ଆମେ କେଉଁ କେଉଁ ଫସଲ ଉପରେ ସ୍ପ୍ରେ କରିପାରିବା, ଯଦି ଆମେ ଦେଖିବାକୁ ଯିବା, ମୁଖ୍ୟତଃ ଆପଣ ସବୁ ପ୍ରକାରର ଫସଲ ଉପରେ ସ୍ପ୍ରେ କରିପାରିବେ। ପୁରାପୁରି ଆପଣ ପନିପରିବା ଫସଲ ଉପରେ ସ୍ପ୍ରେ କରିପାରିବେ। ପନିପରିବା ଫସଲ ସହିତ ଆପଣ ପୁରାପୁରି ଶସ୍ୟ ଜାତୀୟ ଫସଲରେ ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ଯଦି ଆମେ ସିଜେଣ୍ଟା କମ୍ପାନୀର ରିଡୋମିଲ ଗୋଲ୍ଡକୁ ସ୍ପ୍ରେ କରିବା, ତାହେଲେ ସ୍ପ୍ରେ କରିବା ଦ୍ୱାରା କେଉଁ କେଉଁ ଡିସିଜ୍ ବା ରୋଗ କଣ୍ଟ୍ରୋଲ ହୋଇଥାଏ? ଯଦି ଆମେ କଥା ହେବା କେଉଁ କେଉଁ ରୋଗ କଣ୍ଟ୍ରୋଲ ହୋଇଥାଏ, ମୁଖ୍ୟତଃ damping off, downy mildew, root rot, colour rot, late blight, ଏଇସବୁ ରୋଗକୁ ରିଡୋମିଲ ଗୋଲ୍ଡ ରୋଗକୁ କଣ୍ଟ୍ରୋଲ କରିଥାଏ। ଯଦି ଆମେ ସିଡ୍ ଟ୍ରିଟମେଣ୍ଟ ବିଷୟରେ କଥା ହେବା, ପୁରାପୁରି ଆପଣ 1 କେଜି ବିହନରେ 5 ଗ୍ରାମ ରିଡୋମିଲ ଗୋଲ୍ଡକୁ ବ୍ୟବହାର କରିପାରିବେ ମଞ୍ଜି ବିଶୋଧନ କରିବା ପାଇଁ। ଯଦି ଆମେ ରିଡୋମିଲ ଗୋଲ୍ଡକୁ ସ୍ପ୍ରେ କରିବାର ଡୋଜ୍ ବିଷୟରେ କଥା ହେବା, ମୁଖ୍ୟତଃ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ଆପଣ ସ୍ପ୍ରେ କରିପାରିବେ। 100 ଲିଟର ପାଣିରେ 200 ଗ୍ରାମ ସ୍ପ୍ରେ କରିପାରିବେ। 200 ଲିଟର ପାଣିରେ 400 ଗ୍ରାମ ଆପଣ ରିଡୋମିଲ ଗୋଲ୍ଡକୁ ସ୍ପ୍ରେ କରିପାରିବେ। ତାପରେ ଆମେ ଲାଷ୍ଟରେ କଥା ହେବା, ଯଦି ଆପଣ ରିଡୋମିଲ ଗୋଲ୍ଡ ଫଙ୍ଗିସାଇଡକୁ ଡ୍ରିଞ୍ଚିଂ କରିବେ, ତାହେଲେ ଆପଣ ଗୋଟେ ଏକରରେ କେତେ କେଜି ପାଖାପାଖି ଡ୍ରିଞ୍ଚିଂ କରିପାରିବେ? ଯେମିତିକି ଗୋଟେ ଏକରରେ ଆପଣ ପୁରାପୁରି 1 କେଜି ରିଡୋମିଲ ଗୋଲ୍ଡକୁ ଡ୍ରିଞ୍ଚିଂ କରିପାରିବେ। ଯଦି ଏହାର ପ୍ୟାକିଂ ସାଇଜ୍ ବିଷୟରେ କଥା ହେବା, ମୁଖ୍ୟତଃ ମାର୍କେଟରେ ବିଭିନ୍ନ ପ୍ରକାର ପ୍ୟାକିଂ ସାଇଜ୍ ଆସୁଛି, ଯେମିତିକି 100 ଗ୍ରାମ, 250 ଗ୍ରାମ, 500 ଗ୍ରାମ, 1 କେଜି ପ୍ୟାକେଟରେ ମାର୍କେଟରେ ଉପଲବ୍ଧ ହେଉଛି ଏବଂ 1 କେଜିର ଦାମ ହେଉଛି 1700ରୁ 1800 ପାଖାପାଖି ମାର୍କେଟରେ ଉପଲବ୍ଧ ହେଉଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ବି ନଲେଜ ଆସିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏମିତିକା ନଲେଜଫୁଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଗୋଟେ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।